ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା ଆଣ୍ଡ ଇଦ୍। ତ ସମସ୍ତଙ୍କୁ ମୋ ତରଫରୁ ହାପି ଅକ୍ଷୟ ତୃତୀୟା ଆଣ୍ଡ ଇଦ୍ ମୁବାରକ ହୋ। ସୋ ଫ୍ରେଣ୍ଡସ୍, ଆଜି ତ ମାନେ ମୁଁ ଦିନ ଯାକରେ ମୋର ହିନ୍ଦୀ ବ୍ଲଗ୍ ସୁଟ୍ କରୁଥିଲି। ସୋ ଏବେ ହେଉଛି ଇଭିନିଂ ଟାଇମ୍, 6:45 ବାଜିଲାଣି ଆଉ ଏବେ ମୁଁ ରେଡ଼ି ହେଇକିନା ଅଛି ମାର୍କେଟ ଯିବା ପାଇଁକି। ତ ଏଇଠି ପଛରେ ସାନଭି ଚିଲଉଛି। ସୋ ମୁଁ ଆପଣମାନଙ୍କୁ କହି ରଖେ କି ମୁଁ ଏତେ ଦିନ ହେଲାଣି ଯେ ଓଡ଼ିଆ ବ୍ଲଗ୍ ସୁଟ୍ କରୁନି, ମୁଁ ଟିକେ ବିଜି ଚାଲିଛି ଏବେ, କାହିଁକିନା ଆମର ସଣ୍ଡେରେ ଅଛି, ରବିବାର ଦିନ ଅଛି ଭଣଜାଙ୍କ ବ୍ରତ। ତ ବ୍ରତରେ ତ ବହୁତ ସାରା ମାନେ ଆରେଞ୍ଜମେଣ୍ଟ ଥାଏ, ଆପଣମାନେ ଜାଣିଛନ୍ତି, ଯେମିତିକି ମାନେ ମାମୁଁ ନିମନ୍ତ୍ରଣ, ତାପରେ ସବୁ ଯେଉଁ ଭାର ଧରିକି ଯିବାର, ତ ତାପରେ ଚାରିକର୍ମ, ଏସବୁ ଜିନିଷ ଗୁଡ଼ାକ ଥାଏ। ସୋ ମାମୁଁ ମାଇଁଙ୍କୁ ସବୁ କରିବାକୁ ପଡ଼େ। ସୋ ମୁଁ ଏବେ ଗୋଟେ ୱାନ୍ ୱିକ୍ ହେଲାଣି ଚାଲିଛି ମୋର ସପିଂ। ସୋ ସେତିକି ଭିତରେ ମୁଁ ସୁନା ସପିଂ ବି କରିଦେଲି, କପଡ଼ା ସପିଂ ବି କରିସାରିଲିଣି। ସୋ ଆପଣମାନଙ୍କୁ ଦେଖେଇନି, କିନ୍ତୁ ମୁଁ ସବୁ ଜିନିଷ କରିସାରିଲିଣି, ଲେକିନ୍ ମୋତେ ସାନଭି ଦୁଷ୍ଟ ହେଉଛି। ତ ମୁଁ ଏ ସବୁ ଜିନିଷ ମାନେ ଭିଡ଼ିଓ ଆଜି ସେ ବନେଇବାକୁ ଦବନି ମୋତେ ଭିଡ଼ିଓ। ଦୁଷ୍ଟ ହେଉଛି ସାନଭି ଏଠି ଦେଖନ୍ତୁ ସାନଭି। ସୋ ଫ୍ରେଣ୍ଡସ୍, ସାନଭି ଦୁଷ୍ଟ ହେଉଥିଲା, ସୋ ମମି ଆସିକି ତାକୁ ଚୁପ୍ କରାଇଲେ। କ'ଣ ପାଇଁ ନା ସେ ମୋତେ ପୁରା ଡିଷ୍ଟର୍ବ କରିଦେଉଛି, ଭିଡ଼ିଓ କରିବାକୁ ଦେଉନି। ସୋ ଆପଣମାନେ ଜାଣିଛନ୍ତି, ପୁରା ଶାନ୍ତଶିଷ୍ଟ ପିଲାଟା ସାନଭି। ସୋ ବହୁତ ଦୁଷ୍ଟ, ଦେଖନ୍ତୁ ଆପଣ, ଦେଖାଉଛି। ଏବେ ବି ସିଏ ମୋବାଇଲରେ ବିଜି, ମାନେ କାର୍ଟୁନ୍ ଦେଖିଲା ମିନ୍ସ ଆଉ କିଛି ଦରକାର ନାହିଁ ତାକୁ। ସୋ ମୁଁ ଟିକେ ରଖିଦିଏ ଆମର କ୍ୟାମେରା ଷ୍ଟାଣ୍ଡଟାକୁ। ସୋ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କି ମୁଁ ଏତିକି ଭିତରେ ସବୁ ଜିନିଷ ସପିଂ କରିସାରିଛି। ସୋ ମୁଁ ହେବ ଯଦି ମୁଁ ଏଥିରେ କ୍ଲିପ୍ ଆଡ଼୍ କରିଦେବି, ଅଦରୱାଇଜ୍ ମୁଁ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବି। ଟୋଟାଲି ଏକା ସାଙ୍ଗେ ସବୁ ଦେଖେଇଦେବି କି କ'ଣ ଆଣିଛି କ'ଣ ନାହିଁ। ନହେଲେ ମାନେ ଆପଣ ଯଦି ମାନେ ଏଇ ବ୍ଲଗ୍ରେ ଦେଖିବାକୁ ଚାହିଁବେ ତ ଟିକେ ଲେଟ୍ ହେବ। ଅଦରୱାଇଜ୍ ଆପଣ ଯଦି ଦେଖିବାକୁ ଚାହାନ୍ତି, ସୋ ମୋର ହିନ୍ଦୀ ଚ୍ୟାନେଲରେ ଦେଖିପାରିବେ। ସେଥିରେ ସବୁ ଡିଟେଲଲି ସବୁ ଜିନିଷ, ମୁଁ କ'ଣ ଆଣିଛି କ'ଣ ନାହିଁ, ସବୁ ସପିଂ ବଗେରା ସେଥିରେ ଅଛି। ସୋ ଚାଲନ୍ତୁ, ବହୁତ ମାନେ ଦିନ ପରେ ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଜନ୍ମଦିନରେ ମୋର ବର୍ଥଡ଼େ ଭିଡ଼ିଓ ପରେ ମୁଁ ଆଉ ଅପଲୋଡ଼ କରିନଥିଲି କିଛି ବି। ସୋ ଫ୍ରେଣ୍ଡସ୍, ଦୟା ଆସୁଥିଲେ, ସୋ ମୁଁ ପଳେଇଥିଲି ଗେଟ୍ ଓପନ୍ କରିବା ପାଇଁ। ତ ଇଏ ଦେଖନ୍ତୁ ଦୟା ଆଉ ସାନଭି। ସାନଭି, ସେ ହାଇ ଗାଇସ୍ ବୋଲୋ, ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍ତେ, ଜୟ ଜଗନ୍ନାଥ।
ସୋ ଆକ୍ଚୁଆଲି ଦୟା ମୋତେ କହୁଥିଲେ କି ଚାଲ ଆମେ ପଳେଇବା ଲୁଚିକି। ସାନଭି ଭଏସ୍ ଶୁଣିଦେଲା ପାପାର ତାର। ସୋ ସିଏ ଡ୍ୟାଡି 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 ମିନ୍ସ ପାପା ହିଁ ସେ କହେ, ଲେକିନ୍ ସେ ଯେଉଁ ରାଇମ୍ସ ବଗେରା ଦେଖିକି ସେ ଡ୍ୟାଡି କହିବା ଶିଖି ଯାଇଛି। ଇଭେନ୍ ମୁଁ ବି ଡ୍ୟାଡିଙ୍କୁ ଡ୍ୟାଡି କୁହେ।
ऐसे नहीं होता।
ସୋ ସେ ଶିଖି ଯାଇଛି। ତ ଡ୍ୟାଡି ଡ୍ୟାଡି ଡ୍ୟାଡି, ଅନ୍ଦର आओ, ଅନ୍ଦର आओ, ଡ୍ୟାଡି ଖାନା, ସବୁ ଜିନିଷ ସେ କହୁଥିଲା। ସୋ ଦୁଷ୍ଟ ସାନଭି। ତ ଆଜି ଯିବୁ, କିଛି ସପିଂ ମାନେ ବାକି ରହିଯାଇଛି। ସୋ ବହୁତ ଗୁଡ଼ାଏ ଜିନିଷ ସାମାନ ଆଣିବାର ଅଛି, ଲେକିନ୍ ଆମେ ଟାଇମ୍ ଦେଖିକି ଆଣୁଛୁ। ଆଜି ଟିକେ ଅଫ୍ ଅଛି। ଅଫ୍ ମିନ୍ସ କ'ଣ, ଆଜି ଇଦରେ ଅଫିସ୍ ଛୁଟି, ଲେକିନ୍ ଅଫିସ୍ କାମ ପାଇଁ ଛୁଟି ନାହିଁ କେତେବେଳେ ବି। ସୋ ଟିକେ ବାବୁ ବ୍ରେକ୍ ନେଇକି ଆଣିଛନ୍ତି, ମୋତେ ସପିଂ ନେବେ। ତ ମୁଁ ଆଜି କ'ଣ କ'ଣ ସବୁ ସପିଂ କରିବି ଏଥିରେ ତ ଆପଣମାନଙ୍କୁ ଦେଖେଇବି, ଲେକିନ୍ ଏ ବ୍ଲଗ୍ଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ସୋ ଆପଣ ବ୍ଲଗ୍ଟିକୁ ପୁରା ଏଣ୍ଡ ତକ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ କି ବ୍ରତରେ ସବୁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି ଆମର। ସୋ ଏଠି ସାନଭି ଆଉ ତା ବାପା ମୋତେ ବିଲକୁଲ ଭିଡ଼ିଓ ବନେଇବାକୁ ଦେବେନି। କ'ଣ ପାଇଁ ନା ଏତେ ଚିଲଉଛନ୍ତି ଏମାନେ। ଦେଖନ୍ତୁ, ଗୋଟେ ମିନିଟ୍। କ'ଣ?
Seat belt.
Seat belt.
हाँ।
ଆଚ୍ଛା ବାପା ସେ, ଓ ମାଇ ଗଡ୍, ଦୁଷ୍ଟ ସାନଭି।
Seat belt.
ନି ନି, ସିଟ୍ ବେଲ୍ଟ। ସାନଭି, ନମସ୍ତେ କରୋ, ନମସ୍ତେ ନମସ୍ତେ ନମସ୍ତେ, ନମ ନମ।
हाँ, नम नम करो, नम।
ସାନଭି, ନମ ନମ।
नम नम।
ନମ ନମ।
Seat belt, seat belt.
Show Sanvi ଆଉ ତା ପାପା ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦେଖନ୍ତୁ, ଦୁଷ୍ଟ ସାନଭିର ଦୁଷ୍ଟ ପାପା ଆଉ ଭଲ ମମି।
जो पानी ले, पानी जो पानी ले।
ତ ସାନଭି ଏବେ ଆମକୁ ଯିବାକୁ ଦବନି, ଫିର୍ ବି ଆମେ ଲୁଚିକି ଯିବୁ। ଆଉ ଅଫିସ କାମ ସରିଲା?
ऐसे नहीं, ऐसे पूरा नहीं हुआ, चल रहा है। अच्छा, नहीं सर, ସରିବ, ରାତି 2ଟାରେ ସରିବ। Just wait.
ରାତି 2ଟାକୁ ସରିବ ନା?
କର୍ମ ହିଁ ଧର୍ମ।
ଓ ହଁ, ସମସ୍ତେ ତ କର୍ମ କରୁଛନ୍ତି, ଛୋଟ ହଉ ବଡ଼ ହଉ।
ସେ ସବୁ ନାହିଁ, ବଡ଼ କର୍ମ ଦିଆ, ଛୋଟ କର୍ମ ଦିଆ।
ଓ ଆଚ୍ଛା, ଓ ହୋ ହୋ, क्या हुआ?
ତୁମେ ଯୋଉ ଯାହା କରୁଛ କର୍ମ, ସେ ସବୁ ହେଲା କୁକର୍ମ।
ଓ
ଆମେ ଯୋଉ କରୁଛୁ ସୁକର୍ମ।
ସୁକର୍ମ, ଆଚ୍ଛା, ହଁ। ଆପଣମାନଙ୍କ ଭଳି ଭଲ ମଣିଷ ଆମେ ହେଇପାରିବୁ କି?
ତମେ ବହୁତ ବଡ଼ ମଣିଷ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଏତେ ତାରିଫ।
ଆମେ ମଣିଷ, ଆପଣ ବଡ଼ ମଣିଷ।
ବଣ ମଣିଷ ନା ବଡ଼ ମଣିଷ କହୁଛ?
ବଣ ମଣିଷ। ବାବୁ, ଇଧର आ जाओ जल्दी।
ସୋ ଦୟା ମାନେ ଘରେ ଯଦି ସେ ଫ୍ରି ମୁଡ୍ରେ ଥିବେ ତ ଆପଣଙ୍କ ହସି ହସି ପେଟ ଫାଟିଯିବ, ମିନ୍ସ ଏତେ ମଜା, ଏତେ ମସ୍ତି କରନ୍ତି।
No. Come here. Tanvi, come, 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 come.
ଇଏ ଦେଖନ୍ତୁ।
Sit down, sit down. हाँ।
ସୋ ଫ୍ରେଣ୍ଡସ୍, ଏବେ ମୁଁ କେମିତି କ'ଣ କରିକି ଲୁଚିକି ଯିବି ଏଇଠୁ, କାହିଁକି ନା ସାନଭି ନହେଲେ ଛାଡ଼ିବନି, ଲେଟ୍ ବି ହେଲାଣି। ସୋ ସପିଂ କରୁ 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 ଟାଇମ୍ ତ ହେଇଯିବ, ଆପଣମାନେ ତ ଜାଣିଛନ୍ତି। Wow,
पूछो कैसे लग रहा हूँ मैं? लेकर
wow, so beautiful Sanvi.
ओ बाबू, हो गया, हो गया।
और चाहिए सानवी को।
सुनो, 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 सुनो,
हो गया, हो गया।
आप कैसे लोगे
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below. Haven't I suffered enough to let you go? I feel all that you, I don't want, I had you gone. I'm right, you're all that you, anyone I.
ତ ଆମେ ଏବେ ଦେଖୁଥିଲୁ ସାନଭି ପାଇଁ, ତ ଆମକୁ ପସନ୍ଦ ଆସିଯାଇଛି। ତ ସାନଭି ପାଇଁ କେଉଁଟା ନେଇଛି ମୁଁ, ସେଇଟା ଆପଣ ଡାଇରେକ୍ଟ ଭୋଜି ଦିନ ଦେଖିପାରିବେ ସେ କେଉଁଟା ପିନ୍ଧିଛି। ଖାଲି ମୁଁ ଏତିକି କହିଦେଉଛି ଆପଣମାନଙ୍କୁ, ସେ ଇଣ୍ଡିଆନ୍ ୱେର୍ ପିନ୍ଧିବ। ସୋ ଚାଲନ୍ତୁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ। ଯେଉଁମାନେ ବ୍ରହ୍ମପୁର ବିଲଙ୍ଗସ୍ ତ ଜାଣିଥିବେ ଭଲକି। ସୋ ଏବେ ଆମେ ଯିବା ଆଉ କିଛି ସପିଂ ପାଇଁ। ସୋ ଏବେ ଆମେ ଭାବୁଛୁ ଫର୍ଷ୍ଟ କ୍ରାଏ ଯିବୁ ତା ପାଇଁ ସୁଜ୍ ବଗେରା ଆଣିବା ପାଇଁ। ଆଉ ଫର୍ଷ୍ଟ କ୍ରାଏରେ ଏତେ କିଛି ଖାସ୍ ନାହିଁ ଡ୍ରେସେସ୍ ବଗେରା, ସେଥିପାଇଁ ମୁଁ ନେଲିନି ଏଇଠୁ। ସୋ ଏଇଠି ତା ପାଇଁ ସୁଜ୍ ନେବି, କାହିଁକିନା ସେ ସୁଜ୍ ବଗେରା ଏଠିର ହିଁ କମ୍ଫର୍ଟେବଲି ପିନ୍ଧେ। ସୋ ତା ପାଇଁ ସୁଜ୍ ବଗେରା ନେବି। ଚାଲନ୍ତୁ ଯିବା ଆଉ ସପ୍ ଭିତରକୁ। ସୋ ଏଠି ସୁଜ୍ କଲେକ୍ସନ୍ ବି କିଛି ଖାସ୍ ନଥିଲା, ମତଲବ ମୋତେ ଡ୍ରେସ୍ ମ୍ୟାଚିଂର ଦରକାର ଥିଲା, ତ ବିଲକୁଲ ହିଁ ଖାସ୍ ନଥିଲା। ସୋ ମୋ ପାଖେ ଟାଇମ୍ ବି ନଥିଲା କି ଅନଲାଇନ୍ରୁ ଅର୍ଡ଼ର କରିପାରିବି। ସୋ ମୁଁ ଦେଖୁଛି ସୁଜ୍ କ'ଣ ପସନ୍ଦ ହେଉଛି କ'ଣ ନାହିଁ। ସୋ ସପ୍ ମାନେ ଦେଖନ୍ତୁ, ଏଇଠି ସବୁ ଜିନିଷ ଆଭେଲେବଲ୍ ଅଛି। ବାସ୍ ଡ୍ରେସେସ୍ କ୍ଲୋଥିଂ ବଗେରା ମୋତେ ଏତେ ପସନ୍ଦ ଲାଗେନି, କାହିଁକିନା ଏଠି ଏତେ ଭେରାଇଟିସ୍ ନଥାଏ। ସୋ ମୁଁ ଏଇଠୁ ଟିକେ ପ୍ରିଫର୍ କରେନି। ତ ଏବେ ଆମେ ଆସିଗଲୁ ବ୍ୟାଙ୍ଗଲ୍ସ ନେବା ପାଇଁ। ସାନଭିର ସୁଜ୍ ହେଇଗଲା, ସୋ ଆମେ ବ୍ୟାଙ୍ଗଲ୍ସ ନେବୁ ଏବେ। ତ ବ୍ୟାଙ୍ଗଲ୍ସ ମୁଁ ଜଲ୍ଦି ଜଲ୍ଦି ନାନୀଙ୍କର ଯା ଆଉ ନଣନ୍ଦ ଏମାନଙ୍କ ପାଇଁ, ନାନୀଙ୍କ ପାଇଁ ସବୁ ନେଇଯିବି ଟିକେ। ସୋ ଏଠି ମୁଁ ସବୁ ଚୁଡ଼ି ବଗେରା ଦେଖୁଛି ସବୁ, ମୋତେ ଯେଉଁ ଡିଜାଇନ୍ ବଗେରା ଭଲ ଲାଗେ ତ ମୁଁ ସେଗୁଡ଼ାକ ସବୁ ଏଇଠି ରଖିଛି। ସୋ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ବ୍ୟାଙ୍ଗଲର ଡିଜାଇନ୍ସ ବଗେରା। ସୋ ଫଙ୍କସନ୍ ବଗେରା ଅଛି ତ ସବୁ ଜିନିଷ ଜଲ୍ଦି ଜଲ୍ଦି ସରିଯାଉଛି, ପୁଣି ଆସିବ ଅମାବାସ୍ୟା ପାଇଁ ସବୁ ସାମାନ। ସୋ ବହୁତ ଲେଟ୍ ହେଇଯାଇଥିଲା କହିକି ମୁଁ ଜଲ୍ଦି ଜଲ୍ଦି ବାଛିଥିଲି। ସୋ ମୋତେ ତ କାଫି ଭଲ ଲାଗିଥିଲା, କାହିଁକିନା ବହୁତ ସିମ୍ପଲି ଆଣ୍ଡ ଭଲ ଥିଲା ଜିନିଷ ଗୁଡ଼ାକ। ସୋ ଆପଣମାନେ ଦେଖନ୍ତୁ। ତ ଏଠି ଆମେ ଆଉ କିଛି କଲେକ୍ସନ୍ ଦେଖୁଛୁ, ଦେନ୍ ମୁଁ ଯିବି ଡାଇରେକ୍ଟ ଘରକୁ।
ସୋ ମୁଁ ମିଶିବି ପୁଣି ଆପଣମାନଙ୍କ ସହ କାଲି।
The next day.
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ସୋ ବୁଧବାର ଦିନ ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ମୁଁ ଆଜି ପୁଣି ଏ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ସୋ ମୁଁ ପଳେଇ ଆସିଛି ମୋ ଶାଶୁ ଘରକୁ। ବହୁତ ଟାଇମ୍ ହେଇଗଲାଣି ପଳେଇ ଆସିଲିଣି। ସୋ କୁକିଂ କରିବା ପାଇଁ, କ'ଣ ପାଇଁ ନା ଆଜି ଆସିବ ମାମୁଁ ନିମନ୍ତ୍ରଣ। ସୋ ଆପଣ ତ ଜାଣିଛନ୍ତି ଯେ ମାମୁଁ ନିମନ୍ତ୍ରଣ ଆସିଲେ ସେମାନଙ୍କୁ ଖାଇବା ପାଇଁ ଦିଆଯାଏ, ମିନ୍ସ ଯିଏ ଧରିକି ଆସିଥିବେ ଭଣ୍ଡାରୀ ଏମାନେ ସମସ୍ତଙ୍କୁ। ସୋ ମୁଁ ଏବେ କୁକିଂ କରୁଛି, ଆପଣ ଦେଖିପାରୁଥିବେ ମୁଁ ପୁରା ସ୍ୱେଟିଂରେ ଅଛି ପୁରା। ତ ମୋ ଦେଢ଼ ଶାଶୁ, ମାନେ ମୋର 3 ନମ୍ବର ଦିଦି, ସିଏ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ଲେକିନ୍ ସିଏ ଏବେ ଯାଇଛନ୍ତି ଦିଦିଙ୍କର ଘରକୁ, ପାଖରେ ହିଁ ଘରଟା। ସୋ ଯାଇଛନ୍ତି ଟିକେ ବନ୍ଦାଣ କରିକିନା ଆସିବେ, ଦିଦିଙ୍କ ଘରେ କିଛି ରସମ ଅଛି, ସୋ ବନ୍ଦାଣ କରିକିନା ଆସିବେ। ସୋ ମୋତେ ସିଏ ଟିକେ କଟିଂ ହିଁ କରିଛନ୍ତି, ଜିଜୁ ପଳେଇ ଆସିଲେ ନେବା ପାଇଁ। ସୋ ସେ ଯାଇଛନ୍ତି, ପୁଣି ସେ ଆସିବେ ମୋତେ ହେଲ୍ପ କରିବା ପାଇଁ। ତ ସେତିକି ଭିତରେ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଏଠି ବସିକି ମୁଁ ପରିବା କାଟୁଛି। ସୋ ମୋତେ ତ ପନିକିରେ ଆସେନି, ତ ମୁଁ ଛୁରୀରେ କାଟୁଛି ସବଜି। ଦିଦି ଆସିବେ ତ ସେତିକି ଭିତରେ ମୁଁ ଯାହା କରିଥିବି, ବାକି ସେ ଆସିଲେ ହେଲ୍ପ କରିବେ। ଆଉ ସୋ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ସୋ ଏଠି ତ ଜିରା ରାଇସ୍ ବସେଇ ଦେଲିଣି, ଆଉ ଏଠି ଦହି ବାଇଗଣ ହେଇଗଲାଣି, ଏଠି ଡାଲି, ଆଉ ଏବେ ପୋଟଳ ଛଣା ଚାଲିଛି, ଖୁର୍ମା ହେବ। ସୋ ଆଜି ବିନା ପିଆଜ ରସୁଣ ହେବ। ସୋ ଏବେ ଖୁର୍ମା ପାଇଁ ପ୍ରିପାରେସନ୍ କରିବି, ଦେନ୍ ବନେଇବି ଆମ୍ବ ଖଟା, ତାପରେ ହେବ ଫୁଲକୋବି ଏସବୁ ମିକ୍ସ ଚିପ୍ସ, ତାପରେ ହେବ କ୍ଷୀରି, ଆଉ କ'ଣ ବାସ୍ ଏତିକି ହିଁ। ଜିରା ରାଇସ୍, ଡାଲ ଆଉ ଦହି ବାଇଗଣ, ଆମ୍ବ ଖଟା, ମିକ୍ସ ଖୁର୍ମା, ବାକି ତାପରେ ରହିବ ଆଉ କ'ଣ ଭୁଲିଗଲି, କ୍ଷୀରି। ବାସ୍ ଏତିକି ହିଁ ଆଜି ହେବ, ଚିପ୍ସ ଏତିକି ହିଁ, ଏଇ 6ଟା ଆଇଟମ୍ ହିଁ ବନିବ। ସୋ ବାକି ଦୟା ଅଫିସ୍ କାମ କରୁଛନ୍ତି, ସେ ମିଟିଂରେ ଅଛନ୍ତି। ସେ ମିଟିଂରେ ଅଛନ୍ତି। ସୋ ମୁଁ ଆପଣମାନଙ୍କୁ ମୋ ଦିଦି ଆଉ ମୋ ଶାଶୁ ମାଆଙ୍କ ସହିତ ମିଶେଇବି ଆଉ ଟିକେ ପରେ, କାହିଁକିନା ଏବେ ସେ ପଳେଇ ଆସିବେ, ଦିଦିଙ୍କର ଟାଇମ୍ ହେଇଗଲାଣି ଆସିବାର। ସୋ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ମୁଁ ଆରାମସେ ବସିକି ଆପଣମାନଙ୍କ ସହିତ ମିଶେଇବି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ସମସ୍ତଙ୍କୁ ତ ମିଶେଇ ପାରିବିନି, କାହିଁକିନା ସମସ୍ତଙ୍କ ସହିତ ଭୋଜିରେ ହିଁ ମିଶେଇ ପାରିବି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କାମ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ବସିକି ସବଜି ବଗେରା କଟ୍ କରୁଛି। ମୋତେ ପନିକିରି ଆସେନି, ସୋ ମୁଁ ଛୁରୀରେ ହିଁ କଟ୍ କରୁଛି। ତ ନାନୀ ନାହାନ୍ତି, ନାନୀ ଯାଇଛନ୍ତି ମିଲି ଦିଦିଙ୍କ ଘରକୁ। ସୋ ନାନୀ ଆସିବା ଭିତରେ ମୁଁ କ'ଣ କ'ଣ ସବୁ ଟିକେ କରିଦେଇଥିବି ସେ ଟାଇମ୍ ଭିତରେ। ଆଉ ଏବେ ମୁଁ ବୋଉଙ୍କ ସହିତ କଥା ହେଉଛି, ବୋଉ ମୋତେ ହେଲ୍ପ କରିବେ କହୁଥିଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଶାଶୁ ମାଆଙ୍କୁ। ତ ବୋଉ,
ମୋର ବୋହୂ ପିଲା ହେଲା, ମୋ ବୋହୂ ଝିଅ।
ଆଜି କ'ଣ ହେଉଛି ବୋଉ ଆମର?
ଆମର ଆଜି ଗୁଆ ଆସୁଛି।
ଗୁଆ ଆସୁଛି, ଅନୁଗୁଳ ଗୁଆ ଆସୁଛି, ମାମୁଁ ନିମନ୍ତ୍ରଣ ଆସୁଛି। ହଁ, ସୋ ଆମେ ଆଜି ସବୁ ରୋଷେଇ କରି ଭୋଜି କରିବୁ ଆମେ।
ମୋ ପିଲା ରାନ୍ଧୁଛି।
ହଁ, ମୋ ଦିଦି ଯାଇଛନ୍ତି। ଦିଦି ଜଲ୍ଦି ଆସ, ତମେ ଭିଡ଼ିଓ ଦେଖିଲେ ଜାଣିବ। ଦେଖ ସବୁ ମାମା ଏଇଠି ଏପଟ ସେପଟ କରି ପକେଇଛି। ତ ତମେ ଜଲ୍ଦି ଆସ ସୁଜାତା ରାଣୀ। ତ ଆସିଲେ ଜଲ୍ଦି ଜଲ୍ଦି ରୋଷେଇ କରିବା ଆମେ। ତ ଏବେ ମୁଁ ଯେତିକି ପାରୁଛି ମୁଁ ସେତିକି କରିଛି। ସୋ ଆପଣମାନଙ୍କୁ ମିଶେଇଲି ମୋ ବୋଉଙ୍କ ସହିତ। ସୋ ଏବେ ଆମେ ଶାଶୁ ବୋଉ ମିଶିକି କ'ଣ କ'ଣ ଟିକେ ରୋଷେଇ କରିଦେବୁ। ଦିଦି ଆସିଲେ।
ମୁଁ କିଛି କରିପାରୁନି।
ନାଇଁ, ବୋଉ ମୋତେ ଆସିଲେ କହିଲେ, ମୁଁ କ'ଣ ହେଲ୍ପ କରିଦେବି ମାମା ତତେ? ମୁଁ କହିଲି, ବୋଉ, ତମେ କିଛି କରନି, କ'ଣ କାଟି ପାରିବନି, କାହିଁକି ନା ପନିକିଟା ବଡ଼ ଡର ଆମକୁ। ସୋ ପନିକିରେ ବୋଉ ଏବେ କାଟିବା ଟାଇମ୍ ନାହିଁ ବୋଉଙ୍କର, ନାନୀ ଆସିଲେ ହିଁ କାଟିବେ। ସୋ ମୁଁ ଏବେ କ'ଣ କ'ଣ ଟିକେ କରିଦେଉଛି, ନାନୀ ଆସିଲେ ବାକି ହେଲ୍ପ କରିବେ ଆଉ। ସୋ ଏବେ ମୋର ହେଇଗଲାଣି ସବୁ ଛଣାଛଣି ଟିକେ ଟିକେ। ତ ଏବେ ଚାଲିଛି ଖୁର୍ମା ପାଇଁ ପ୍ରିପାରେସନ୍। ତ ହଁ।
ଇଏ କରିବା।
କ'ଣ? ମୁଁ ପଲଉ ବସେଇଦେଲି। ହଁ, ପଲଉ ହେଇଗଲା, ଦହି ବାଇଗଣ ହେଇଗଲା, ଡାଲି ତ ଫୁଟେଇଦେଲି, ହେଇଗଲା।
ରସୁଣ ସବୁ ଛଡ଼େଇଥିଲା ଯେ?
ନାଇଁ, ରସୁଣ ନାଇଁ ବୋଉ, କାଜୁଟା ଏଇଟା। ହଁ, କାଜୁ।
ଛଡ଼େଇ।
ନାଇଁ, ପିଆଜ ରସୁଣ ହବନି। ହଁ।
ଟମାଟୋ ଖଟା କରିଥିଲା।
ନାଇଁ, ଆମ୍ବ ଖଟା କରିବା ବୋଉ। ଆମ୍ବ ଦିନେ ଟମାଟୋ କିଏ ଖାଇବ କହୁନ? ତାପରେ ନନାଙ୍କୁ ତ ଆମ୍ବ ଖଟାଟା ଭଲ ଲାଗେ ନା। ହଁ, ସେଥିପାଇଁ ଆମ୍ବ ଖଟାଟା
ଆସିଲେ ବଡ଼ି ପକା ହବ।
ଆସିଲେ ବଡ଼ିଟା ହେଇଯିବ ବୋଉ, ଟେନସନ୍ ନାହିଁ। ଯେଉଁ ପ୍ରକାର ଖରା ହେଉଛି ନା।
ସକାଳେ
ଆଜି ଭଲ ଥିଲା, ଭଲ ଥିଲା ବୋଉ ମାନେ।
ଶଙ୍ଖ ମିଳିଲେନି ହେଲେ କ'ଣ ଏ ଶଙ୍ଖ।
गौर से देखिए इनको। ସୋ ଇଏ ଦେଖନ୍ତୁ, ମୋ ସାନ ଦେଢ଼ ଶାଶୁ ରଶ୍ମି ଦିଦି, ମୋର ସବୁଠୁ ଲାଷ୍ଟ ନମ୍ବର ଦେଢ଼ ଶାଶୁ, 8 ନମ୍ବର। ତ ଏଠି ବସି ବଡ଼ି ପକାଉଛନ୍ତି ଆଉ ଆମେ ବଡ଼ି ପକାଇବାର ସୁଟ୍ ହେଇପାରିନି ଫ୍ରେଣ୍ଡସ୍। ସୋ ଚାଲନ୍ତୁ ଏବେ ଦେଖିବା ଭାର। ସୋ ମାମୁଁ ନିମନ୍ତ୍ରଣରେ ଏସବୁ ଆସିଛି ଦିଦିଙ୍କ ଘରୁ: ନଡ଼ିଆ, ମିଠା, କଦଳୀ ଆଣ୍ଡ ଧୋତି ସେଟ୍। ଆଉ ଇଏ ହେଉଛି କାର୍ଡ଼, ଦେଖିନିଅନ୍ତୁ। ତ କାର୍ଡ଼ ଡିଜାଇନ୍ ଆମେ ଚୁଜ୍ କରିଥିଲୁ। ସୋ ଏଇଟା ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ ଡିଜାଇନଟା କହିବେ। ତ ଏଇ ଡିଜାଇନ୍ ପାଇଁ ମୁଁ ହିଁ କହିଥିଲି, ମୋତେ ବହୁତ ଭଲ ଲାଗିଥିଲା, ମୁଁ ଦେଖିଥିଲି ଜଣଙ୍କର। ସୋ ଏଠି ଦେଖନ୍ତୁ କାର୍ଡ଼ଟା। ସୋ ଇଏ ହେଉଛନ୍ତି ମୋର 3 ନମ୍ବର ଦେଢ଼ ଶାଶୁ, ମାନେ ସୁଜାତା ଦିଦି। ତ ରୋଷେଇ ସବୁ ସରିଗଲାଣି ଫ୍ରେଣ୍ଡସ୍, ବାସ୍ ଖାଲି ଲାଷ୍ଟକୁ ଚିପ୍ସଟା ଥିଲା। ଚିପ୍ସ ବି ମୁଁ ଗୋଟେ ଥର କରିଦେଇଥିଲି, କାହିଁକିନା ଜିଜୁ ଜଲ୍ଦି ପଳେଇବେ ସମସ୍ତଙ୍କୁ ଇନଭିଟେସନ୍ ଦେବା ପାଇଁ, ତ ସେ ଜଲ୍ଦି ଖାଇବେ କହିଲେ। ତ ବାକି ସବୁ ରୋଷେଇ ସରିଗଲା ମୋର, ବାସ୍ କ୍ଷୀରିଟା ବସିଥିଲା। ତ ମୋତେ ରୁଚି ଚାଉଳ କ୍ଷୀରି କରିବାର ଥିଲା ଜଲ୍ଦିରେ, ସୋ ମୁଁ ପ୍ରେସରରେ ବସେଇଛି, ବାସ୍ ସିଟି ଆସିଲେ ଦେନ୍ ମୁଁ କାଢ଼ିକି କୁକ୍ କରିବି। ତ ବାକି ଚିପ୍ସ ବି ସେତିକି ଭିତରେ ହେଇଯିବ। ସୋ ଜଲ୍ଦି ଜଲ୍ଦି ଆମେ ଖାଇବା ପାଇଁ ବାଢ଼ିଦେବୁ। ତ ମୁଁ ଆପଣମାନଙ୍କୁ ସେତିକି ଭିତରେ ଦେଖେଇଦେବି କି କ'ଣ କ'ଣ ଆଜି ସବୁ ରନ୍ଧା ହେଇଛି। ସୋ ଇଏ ହେଉଛି ଜିରା ରାଇସ୍, ବାକି ଡାଲ ଫ୍ରାଏ, ଆଉ ହେଇଛି ଚିପ୍ସ, ମିକ୍ସ ଭେଜିଟେବୁଲ୍ ଚିପ୍ସଟା ହେଇଛି। ଆଉ ଏଇଠି ହେଇଛି ପୋଟଳ, ପନିର, ଗୋବି, ଆଳୁ ସବୁ ମିକ୍ସ କରିକି ଖୁର୍ମା। ସୋ ଏଠି ଖୁର୍ମାଟା ହେଇଛି। ଦେନ୍ ହେଇଛି ଆମର ଆମ୍ବ ଖଟା, ଆମ୍ବ ଖଟା ହେଇଛି। ଆଉ ବାକି ହେଇଛି ଦହି ବାଇଗଣ, ଆଉ କ୍ଷୀରିଟା ବସିଛି। ସୋ ଏତିକି ହିଁ ସିମ୍ପଲ୍ ଆଇଟମ୍ ଆଜି ବିନା ପିଆଜ ରସୁଣରେ ଏତିକି ହେଇଛି। ସୋ ନାନୀ ଏବେ ସର୍ଭ କରୁଛନ୍ତି, କାହିଁକିନା ଜିଜୁ ପଳେଇବେ ଇନଭିଟେସନ୍ ପାଇଁ। ସୋ ଜିଜୁ ଖାଇକିନା ଯିବେ, ସୋ ସେଥିପାଇଁ ଜଲ୍ଦି ଜଲ୍ଦି ଆମର ଚାଲିଛି ସର୍ଭ କରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ତ ହେଲା ଆଜି ଆମର ନିମନ୍ତ୍ରଣର ସବୁ ରନ୍ଧା। ସୋ ଆମେ ଖାଇବୁ ନନଭେଜ୍। ସୋ ଆମେ 5-6 ଜଣ ଖାଇବୁ ନନଭେଜ୍। ତ ଦିଦି ସବୁ ଯେଉଁମାନେ ଖାଇବେ ଭେଜ୍, ସେମାନଙ୍କ ପାଇଁ ସର୍ଭ କରିଦେଉଛନ୍ତି ଏକା ସାଙ୍ଗରେ, କାହିଁକିନା ନନଭେଜ୍ ବାଲା ଆମେ ସବୁ ପରେ ଖାଇବୁ। ସୋ ଚାଲନ୍ତୁ, ଏଠି ବସିଛନ୍ତି ସମସ୍ତେ ଖାଇବା ପାଇଁ। ସୋ ଇଏ ହେଉଛନ୍ତି ମୋର ଦୁଇ ଜଣ ଜିଜୁ, ତ ଭଗବାନ ଜିଜୁ ଆଉ ବିଜୟ ଜିଜୁ। ଏଠି ନାନୀ ସବୁ ବସିଛନ୍ତି, କଥା ହେଉଛନ୍ତି। ଇଏ ମୋ ଭାଣିଜୀ ଶ୍ରେୟା, ବୋଉ ବସିଛନ୍ତି। ସେଠି ଭଣଜା ବସିଥିଲେ ଆଶୁ, ଆଉ ଜଣେ ଭଣଜା ବସିଥିଲେ ଆୟୁଷ। ସୋ ଇଏ ହେଉଛି ଆମ ଖାଇବା ଫ୍ରେଣ୍ଡସ୍। ସୋ ଦେଖି ନିଅନ୍ତୁ, ଜିରା ରାଇସ୍। ଇଏ ହେଉଛି ଆମ ପାଇଁ ମଟନ୍। ତ ଦୟା ଆଜି ବାହାରୁ ଆଣିଥିଲେ। ସୋ ଆମେ ଖାଇଲୁ ମଟନ୍, ଦେନ୍ ଆୟୁଷ ଖାଇଲେ ଚିକେନ୍, ଭାଇନା ଖାଇଲେ ମାଛ ବେସର। ସୋ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ଆସିଥିଲା। ସୋ ଆମେ ସବୁ ଏଇଠି ଲାଷ୍ଟକୁ ନନଭେଜ୍ ବାଲା ସବୁ ଖାଇ ବସିଛୁ। ତ ବୋଉ ତ ଖାଇସାରିଥିଲେ, ବୋଉ ଭେଜ୍ ଖାଆନ୍ତି, ମାନେ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଭେଜ୍ ହିଁ ଖାଆନ୍ତି। ତ ଆମେ ଏଇଠି ଖାଇ ବସିଛୁ। ତ ଜଲ୍ଦି ଖାଇଦେବା ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ କ'ଣ ହେଲା ମୋର। ସୋ ଫ୍ରେଣ୍ଡସ୍, ମୁଁ ଆସୁଥିଲି ଘରକୁ, ବୋଉ ଯାଉଥିଲେ ସାନଭି ପାଇଁ ଟିକେ କ୍ଷୀରି ଆଣିବା ପାଇଁ। ସୋ ଆବାଜ କିଛି ଶୁଭିଲା, ସୋ ମୁଁ ଦୌଡ଼ିକି ଗଲି, ବୋଉ କାଳେ ପଡ଼ିଗଲେ ନା କ'ଣ। ସେଠି ପାଣି ଥିଲା, ତ ପାଣିରେ ମୋର ଗୋଡ଼ ପୁରା ଖସିଗଲା। ସୋ ମୋତେ ମାଡ଼ ବାଜି ଯାଇଛି, ଗୋଡ଼କୁ ବାଜିଛି, ହାତକୁ ବି ବାଜିଛି। ସୋ ଏତେ ସୁନ୍ଦର ଟାଇମ୍ଟା ଗଲା ପରେ, ଦିନଟା ଗଲା ପରେ ଲାଷ୍ଟକୁ ଏମିତି ବି ହେବାର ଥିଲା ମୋ ସହ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏତିକି ବ୍ଲଗ୍ ମୁଁ ଏଣ୍ଡ କରୁଛି। ତ ପୁଣି ଆମେ ମିଶିବା ନେକ୍ସଟ ବ୍ଲଗ୍ରେ। Till the time, take care, good night friends. ମୋର ଭିଡ଼ିଓ ଦେଖିବା ଜମା ବି ଭୁଲିବେନି। ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ ସେୟାର କରିବା ବି ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମାଡ଼ଟା ତ ବାଜି ଯାଇଛି, ପେନ୍ ତ ହେବ, କଷ୍ଟ ତ ହେବ। ତ ଚାଲନ୍ତୁ, ଏ କଷ୍ଟକୁ ସବୁ ଭୁଲିକି ଆମେ ପୁଣି ନୂଆ ଡେ ଆରମ୍ଭ କରିବା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।